ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇଲେଣ୍ଟ ସିଭିଲ ଆଉ ମୋର ନାଁ ହେଉଛି ବିକାଶ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବ୍ୟାଙ୍କ ସେକ୍ଟରର ଜବ୍ ନେଇକି ଆପଣଙ୍କ ସାମ୍ନାରେ ସକାଳୁ ସକାଳୁ ହାଜିର ହେଇସାରିଛି। ଆଉ ଏଇ ଯୋଉ ବ୍ୟାଙ୍କଟା ହେଉଛି, ଏଇଟା ହେଉଛି କର୍ଣ୍ଣାଟକା ବ୍ୟାଙ୍କ। କର୍ଣ୍ଣାଟକା ବ୍ୟାଙ୍କ, ଏଇ ଯୋଉ ନାଁଟା କର୍ଣ୍ଣାଟକା, ଏଇଟା ଶୁଣିକି ଆପଣ ଏଇଆ ଭାବିଦେବେନି କି ଏଇଥିରେ କେବଳ ମାନେ କର୍ଣ୍ଣାଟକା ପିଲା ହିଁ ଏଲିଜିବଲ ହେବେ କି କର୍ଣ୍ଣାଟକ ଡୋମିସାଇଲ ଦରକାର କି କର୍ଣ୍ଣାଟକର ଯୋଉ ଲାଙ୍ଗୁଏଜ ଅଛି ସେ ଲାଙ୍ଗୁଏଜ ଦରକାର। ଏଠି ସମସ୍ତେ, ମାନେ ଅଲ୍ ଓଭର ଇଣ୍ଡିଆରୁ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ପୋଷ୍ଟିଂ ରହିବ। ମାନେ ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନେ ବି, ଓଡ଼ିଆ ପିଲା ବି ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ବନଉଛି ମାନେ ଓବିୟସଲି ଓଡ଼ିଆ ପିଲା ଏଠି ଏଲିଜିବଲ ହେବେ, ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ତାହେଲେ ଦେଖନ୍ତୁ, କର୍ଣ୍ଣାଟକା ବ୍ୟାଙ୍କ ତରଫରୁ ଭ୍ୟାକେନ୍ସି ବାହାର କରାଯାଇଛି ଆଉ ଏଇଟା କ୍ଲର୍କ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। କ୍ଲର୍କ ପୋଷ୍ଟରେ ଯଦି ଆପଣ କେବଳ ଗ୍ରାଜୁଏସନ ପାସ୍ କରୁଛନ୍ତି କୌଣସି ଡିସିପ୍ଲିନରୁ, ମାନେ ଆର୍ଟସ, ସାଇନ୍ସ, କମର୍ସ କିମ୍ବା ବିଟେକ୍ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ ଯଦି ବିଟେକ୍ ବି କରୁଛନ୍ତି, ତାହେଲେ ଆପଣମାନେ ଏଠି ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। କୌଣସି ବି ଷ୍ଟ୍ରିମ୍ରୁ, କୌଣସି ବି ବ୍ରାଞ୍ଚରୁ ଆପଣ ଗ୍ରାଜୁଏସନ ପାସ୍ କରୁଛନ୍ତି, ଡିଗ୍ରୀ କରୁଛନ୍ତି, ତାହେଲେ ଆପଣ ଏଠି ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ, ଏହାର ନୋଟିଫିକେସନ ଉପରେ ଡିଟେଲ୍ସରେ କଥା ହେବା ଆଉ ଦେଖିନେବା ଏଠି ଆମର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, କଣ୍ଡିସନ ସବୁ ରଖାଯାଇଛି ଆଉ ଆପଣଙ୍କୁ କେମିତି ଏଠି ଆପ୍ଲାଏ କରିବାକୁ ପଡ଼ିବ, ତା ଉପରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ କହିବି। ତାହେଲେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କର କିଛି ବି ଡାଉଟ୍ ରହିବନି ଏ ରିକ୍ରୁଟମେଣ୍ଟ ଉପରେ। ତାହେଲେ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କମ୍ପ୍ୟୁଟର ସ୍କ୍ରିନ୍ ଶୋ କରୁଥିବ। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ତାର ଅଫିସିଆଲ ନୋଟିଫିକେସନଟାକୁ ଏଠି ବର୍ତ୍ତମାନ ବାହାର କରି ରଖିଛି। ତାହେଲେ କର୍ଣ୍ଣାଟକା ବ୍ୟାଙ୍କ ହେଉଛି ଗୋଟେ digitally advanced private sector bank ଆଉ ଏହାର ପ୍ୟାନ୍ ଇଣ୍ଡିଆରେ ଏହାର କାମ ଚାଲିଛି, ମାନେ ଅଲ୍ ଓଭର ଇଣ୍ଡିଆରେ ଏହାର କାମ ଚାଲିଛି। ତାହେଲେ ଏଠି ଦେଖନ୍ତୁ କ୍ୱାଲିଫିକେସନ। ଏଠି ଆପଣଙ୍କ କ୍ଲର୍କ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି, ଠିକ ଅଛି। କ୍ଲର୍କ ପୋଷ୍ଟ ଉପରେ ଏହାର ସବୁ ବ୍ରାଞ୍ଚ ଆଉ ଅଫିସରେ ଆପଣଙ୍କୁ କ୍ଲରିକାଲ ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ତାହେଲେ ଦେଖନ୍ତୁ, କ୍ୱାଲିଫିକେସନ କ'ଣ ରଖାଯାଇଛି? Graduates in any discipline with minimum 60% marks, okay. ମାନେ ଆପଣ ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ ପାସ୍ କରିଛନ୍ତି, ଡିଗ୍ରୀ କରିଛନ୍ତି, ଯେକୌଣସି ଡିସିପ୍ଲିନରେ ଚଳିବ, କିନ୍ତୁ ଆପଣଙ୍କ ଯୋଉ ମାର୍କସଟା ସେଟା 60%ରୁ ଅଧିକା ହେବା ଦରକାର। 60%ରୁ ଅଧିକା ରଖି ଯଦି ଆପଣ ଗ୍ରାଜୁଏସନ ପାସ୍ କରୁଛନ୍ତି, ତାହେଲେ ଆପଣ ଏଠି ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। ଆଉ ଏଠି ଦେଖନ୍ତୁ, ଯୋଉମାନେ ଫାଇନାଲ ଇୟର ଅଛନ୍ତି, ମାନେ ଯୋଉମାନେ ଫାଇନାଲ ଇୟର ଅଛନ୍ତି କିମ୍ବା ତାଙ୍କ ରେଜଲ୍ଟ ପାଇଁ ୱେଟ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖିବାକୁ ଚାହୁଁଛି କି ଏଠି ଗୋଟେ କଟ୍ ଅଫ୍ ଡେଟ୍ 1/5/2022କୁ ମାନାଯାଇଛି। ମାନେ 1/5/2022 ଭିତରେ ଆପଣଙ୍କର ଯଦି ରେଜଲ୍ଟ ଆସିଯାଉଛି କିମ୍ବା ଆପଣଙ୍କର ଫାଇନାଲ ଏକ୍ଜାମ ଆପଣ ଦେଇକି ଆପଣଙ୍କ ରେଜଲ୍ଟ ପାଇଯାଉଛନ୍ତି, ତାହେଲେ ଆପଣ ଏଠି ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। 1/5 ଭିତରେ ଯଦି ବାହାରୁ ନାହିଁ, ଆପଣ ଏବେ ବି ଆପଣଙ୍କ ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି, ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି କିମ୍ବା ଫାଇନାଲ ଇୟରରେ ଅଛନ୍ତି, ତାହେଲେ ଆପଣ ଏଠି ଏଲିଜିବଲ ହେବେ ନାହିଁ। ବୁଝିପାରୁଛନ୍ତି? ତାପରେ ଏଠି ଦେଖିଦେବା ଆଉ କ'ଣ କଣ୍ଡିସନ ଅଛି। ଏଠି ଦେଖନ୍ତୁ, ଏଜ୍ ଲିମିଟ, ଆପଣଙ୍କର ବୟସ କେତେ ହେଇଥିବା ଦରକାର? 1/5/2022 ଭିତରେ ଆପଣଙ୍କ ବୟସ 26 ବର୍ଷରୁ ଅଧିକା ହେଇନଥିବା ଦରକାର। ଆଉ ମିନିମମ୍ ବୟସ ଓବିୟସଲି 18 ବର୍ଷ। 18 ବର୍ଷରୁ 26 ବର୍ଷ ଭିତରେ ଆପଣଙ୍କର ଏଜ୍ ଥିବା ଦରକାର। ଆଉ ଯଦି ଆପଣ SC, ST candidates ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ଏଜ୍ରେ 5 ବର୍ଷର ରିଲାକ୍ସେସନ ଦେଖିବାକୁ ମିଳିଯିବ। ତାପରେ ଏଠି ଦେଖନ୍ତୁ ଆପ୍ଲିକେସନ ଫି। ଏଠି ଆପଣଙ୍କୁ ଆପ୍ଲିକେସନ ଫି ₹700 ରଖାଯାଇଛି for general and OBC category ପିଲାମାନଙ୍କ ପାଇଁ। ଆଉ ଯଦି ଆପଣ SC, ST candidates ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ₹600 ରଖାଯାଇଛି ଫି ପେମେଣ୍ଟ। ବୁଝିପାରୁଛନ୍ତି? ଆପଣ ତ ଜାଣିଥିବେ, ବ୍ୟାଙ୍କିଂ ସେକ୍ଟରରେ ଟିକେ ଫି ପେମେଣ୍ଟ ଅଧିକା ରହେ। ତାପରେ ଏଠି ଦେଖିବା ଆଉ କ'ଣ ଏଠି ଅଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଦେଖନ୍ତୁ ସିଲେକ୍ସନ। ଏଠି ଆପଣଙ୍କ ସିଲେକ୍ସନ କେମିତି ହଉଛି? ଦେଖନ୍ତୁ, ଆପଣଙ୍କର ଜୁନ ମାସରେ ଆପଣଙ୍କର ଏଠି ଗୋଟେ ଅନଲାଇନ ଏକ୍ଜାମ କଣ୍ଡକ୍ଟ କରାଯିବ ଆଉ ସେଇ ଅନଲାଇନ ଏକ୍ଜାମ ବେସିସରେ ଆପଣଙ୍କର ଗୋଟେ ମେରିଟ ଲିଷ୍ଟ ବନିବ। ଆଉ ଯଦି ଆପଣମାନେ ଅନଲାଇନ ଏକ୍ଜାମରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯିବ ଆଉ ଏହା ବେସିସରେ ଆପଣଙ୍କର ସିଲେକ୍ସନ ହବ। ବୁଝିପାରୁଛନ୍ତି? ଏଠି ସେଣ୍ଟର୍ସ ମଧ୍ୟ ଦେଖିବାକୁ ମିଳୁଛି ବେଙ୍ଗାଲୁରୁ, ଧାରୱାଦ, ହୁବଲି, ମାଙ୍ଗାଲୁରୁ, ମୁମ୍ବାଇ, ମୈସୁରୁ ଆଣ୍ଡ ନ୍ୟୁ ଦିଲ୍ଲୀ, ଆଉ ଗୋଟେ ଶିବମୋଗା। ଓକେ, ଏଇ ସବୁ ଜାଗାରେ ଆପଣଙ୍କୁ ସେଣ୍ଟର୍ସ ଦେଖିବାକୁ ମିଳୁଛି। ଏଠି ଅଲ୍ ଓଭର ଇଣ୍ଡିଆରେ ସେଣ୍ଟର୍ସ ଦେଖିବାକୁ ମିଳୁଛି, ବଟ୍ ଆମ ଓଡ଼ିଶାର କୌଣସି ବି ଜାଗାରେ ଏଠି ସେଣ୍ଟର ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ଓଡ଼ିଶାର କୌଣସି ଜାଗାରେ ଏଠି ସେଣ୍ଟର୍ସ ଦେଖିବାକୁ ମିଳୁନାହିଁ, କିନ୍ତୁ ଆମ ଆଖପାଖ ଜାଗା ଯେମିତି ବେଙ୍ଗାଲୁରୁ ଆଖପାଖ ଜାଗାରେ ଅଛି। ଆପଣଙ୍କୁ ତ ଏଇଠି ସେଣ୍ଟର ଦେଖିବାକୁ ମିଳୁଛି। ଏଇ ସେଣ୍ଟର୍ସରେ ଯଦି ଆପଣ ଯାଇକି ଏକ୍ଜାମ ଦେଇପାରିବେ, ତାହେଲେ ଆପଣ ଏ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଏହାର ଆହୁରି ଯାହା ବି ମୁଁ ଆଗକୁ କହିବାକୁ ଯାଉଛି, ସେ ସବୁ ଦେଖନ୍ତୁ। ଆଉ ଯଦି ଆପଣ ଏସବୁ ଏକ୍ଜାମ ସେଣ୍ଟର ଯାଇକି ଏକ୍ଜାମ ଦେଇ ନ ପାରିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ସ୍କିପ୍ କରନ୍ତୁ। ଓକେ, ତାପରେ ଏଠି ଦେଖନ୍ତୁ ଆଉ ଆପଏଣ୍ଟମେଣ୍ଟ ଆଣ୍ଡ ଏମୋଲୁମେଣ୍ଟସ। ଦେଖନ୍ତୁ, ଏଠି ଆପଣଙ୍କୁ ସାଲାରୀ କେତେ ମିଳିବ। ଏଠି ଆପଣଙ୍କର CTC ₹43,000 ପର ମନ୍ଥ ରହିବ। CTC ମାନେ ଆପଣଙ୍କ ଯୋଉ ଗ୍ରସ୍ ସାଲାରୀଟା ରହିବ, ସେଟା ₹43,000 ପର ମନ୍ଥ ଆପଣଙ୍କୁ ସାଲାରୀ, ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ ଏଲିଜିବଲ କ୍ୟାଣ୍ଡିଡେଟ୍ସ। ଆପଣ ଯୋଉମାନେ ବି ଏଠି ଏଲିଜିବଲ ଅଛନ୍ତି, ସେମାନେ 10/5/2022ରୁ ଆପ୍ଲାଏ ଏଠି କରିପାରିବେ ଆଉ 21/5/2022 ପର୍ଯ୍ୟନ୍ତ ଆପ୍ଲାଏ କରିବେ। 10 ତାରିଖରୁ 21 ତାରିଖ ଭିତରେ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ କୁହାଯାଇଛି। ମାତ୍ର।
10-11 ଦିନର ଟାଇମ୍ ଆପଣମାନଙ୍କୁ ଦିଆଯାଇଛି। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆଉ ଆପଣମାନେ କେମିତି ଆପ୍ଲାଏ କରିବେ, ତା ଉପରେ ମୁଁ ଆପଣମାନଙ୍କୁ ଟିକେ କହିଦଉଛି। ଦେଖନ୍ତୁ, ଆପଣ ମୋର ଗୋଟେ ମେନ୍ ଚ୍ୟାନେଲ ଅଛି ସାଇଲେଣ୍ଟ ସିଭିଲ, ସେଟା ହଉଛି ମୋର ହିନ୍ଦୀ ଚ୍ୟାନେଲଟା। ଆଉ ଯେହେତୁ ଏଇଟା ଅଲ୍ ଓଭର ଇଣ୍ଡିଆର ଜବ୍ଟା, ସେଥିପାଇଁ ଏଠି ଆପଣ କେମିତି step by step form fill up କରିବେ ୱିଦାଉଟ୍ ଏନି ମିଷ୍ଟେକ୍, ତା ଉପରେ ମୁଁ ଗୋଟେ ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରିଦେବି। ଏଇ ଭିଡ଼ିଓ ସରିଲା ପରେ, ମୁଁ ଏବେ ବର୍ତ୍ତମାନ ଏଇ ଭିଡ଼ିଓ ଟିକେ ସୁଟ୍ କରୁଛି, ଏଇ ଭିଡ଼ିଓ ପରେ ପରେ ସେ ଭିଡ଼ିଓଟି ବନେଇଦେବି। ଆଉ ସେଥିରେ ମୁଁ ଆପଣଙ୍କୁ କହିଦେବି କି କେମିତି ଆପଣ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଏହାର ଫର୍ମ ଫିଲ୍ଅପ୍ କରିବେ, ହିନ୍ଦୀରେ କହିଦେବି। ତଥାପି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଆଉ କୋଉଠି ବି କିଛି ବି ଡାଉଟ୍ ଆସୁଛି, କିଛି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଅଛି। ଆପଣ ମୋତେ କମେଣ୍ଟ କରି ପଚାରି ପାରିବେ, ନହେଲେ ଆପଣ ମୋର ଇନଷ୍ଟାଗ୍ରାମ ଆଇଡି ଯାଇକି ଫଲୋ କରି ସେଠି ମୋତେ ଡିଏମ୍ ବି କରିପାରିବେ। ଇନଷ୍ଟାଗ୍ରାମ ଆଇଡି ମୁଁ ଏଠି ଶୋ କରିଦେଉଛି। ଓକେ, ତାପରେ ଏଠି ଦେଖିବା ଏଠି ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ତାପରେ ଟିକେ କଥା ହେଇଯିବା। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କର ଅନଲାଇନ ଯୋଉ ଏକ୍ଜାମିନେସନ ହବ, ସେଠି ଆପଣଙ୍କୁ କ'ଣ କ'ଣ ସବୁ ପେପର୍ସ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଆପଣଙ୍କୁ ରିଜନିଂ ରୁ କୋଶ୍ଚିନ୍ସ ପଚରାଯିବ, 40ଟା କୋଶ୍ଚିନ୍ ପଚରାଯିବ ଫର 40 ମାର୍କସ। ଆଉ ରିଜନିଂ ପାଇଁ ଏଠି ଟାଇମ୍ ଆପଣଙ୍କ 30 ମିନିଟ୍ ରହିବ, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ 40ଟା କୋଶ୍ଚିନ୍ ଦେଖିବାକୁ ମିଳିବ ଫର 40 ମାର୍କସ। ଆଉ ଏଠି ଆପଣମାନଙ୍କୁ 30 ମିନିଟ୍ ଟାଇମ୍ ଦିଆଯିବ। ତାପରେ କମ୍ପ୍ୟୁଟର ନଲେଜରୁ ଆପଣଙ୍କୁ 40ଟା କୋଶ୍ଚିନ୍ ପଚରାଯିବ ଫର 40 ମାର୍କସ, ବୁଝିପାରୁଛନ୍ତି? ଆଉ ଏଠି ବି ଆପଣଙ୍କୁ ଟାଇମ୍ ଦିଆଯିବ 20 ମିନିଟ୍ସର। ତାପରେ ଜେନେରାଲ ଆୱାରନେସରୁ ଆପଣଙ୍କୁ 40ଟା କୋଶ୍ଚିନ୍ ପଚରାଯିବ ଫର 40 ମାର୍କସ। ଆଉ ଏଠି ବି ଆପଣଙ୍କୁ ଟାଇମ୍ କେତେ ଦିଆଯାଉଛି? 25 ମିନିଟ୍ସର। ଓକେ, ଆଉ ଏଠି ତାପରେ ଦେଖନ୍ତୁ, ନ୍ୟୁମେରିକାଲ ଆବିଲିଟି। ନ୍ୟୁମେରିକାଲ ଆବିଲିଟିରୁ ଆପଣଙ୍କୁ 40ଟା କୋଶ୍ଚିନ୍ ପଚରାଯାଉଛି ଫର 40 ମାର୍କସ। ତାପରେ ଏଠି ଆପଣଙ୍କୁ 30 ମିନିଟ୍ ଟାଇମ୍ ଦିଆଯିବ। ତାହେଲେ ଟୋଟାଲ ଆପଣଙ୍କୁ ଏଠି 135 ମିନିଟ୍ସ ଟାଇମ୍ ଦିଆଯିବ। ଆଉ ଏଠି ଆପଣଙ୍କ ଟୋଟାଲ ମାର୍କସ ରହିବ 200। ଆଉ ଆପଣଙ୍କୁ ଏଠି 200 କୋଶ୍ଚିନ୍ ପଚରାଯିବ, ମାନେ ଗୋଟାଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ଏଠି ଗୋଟାଏ ମାର୍କସ ଦିଆଯାଉଛି। ତା ସହିତ ଏଠି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଇ ଯୋଉ କୋଶ୍ଚିନ୍ ପେପର ରହିବ, ସେଟା ପୁରା ଇଂଲିଶରେ ରହିବ। ଆଉ ଗୋଟାଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ପାଞ୍ଚଟା ଅପସନ ଦିଆଯିବ, ବୁଝିପାରିଲେ? ତାପରେ ଏଠି 1/4 ନେଗେଟିଭ ମାର୍କିଂ ବି ରହିବ। ଟିକେ କେୟାରଫୁଲି ଆପଣମାନେ ଏଠି ଏକ୍ଜାମ ଦେବେ। ତାପରେ ଦେଖନ୍ତୁ, how to apply. ଆପଣ କେମିତି ଏଠି ଆପ୍ଲାଏ କରିବେ? ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ। ତାପରେ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିକି, ପେମେଣ୍ଟ କରିକି ଆପଣ ୟାର ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଏଠି କିଛି ଡକ୍ୟୁମେଣ୍ଟସ ବି ଆପଣଙ୍କୁ ଅପଲୋଡ କରିବାକୁ ପଡିବ, ସେ ସବୁ ଏଠି ଅପଲୋଡ କରିଦେବେ। ଆଉ କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ୟାର ଫର୍ମ ଫିଲ୍ଅପ୍ କରିବେ, ସେ ଉପରେ ମୁଁ ମୋର ମେନ୍ ଚ୍ୟାନେଲ ମାନେ ସାଇଲେନ୍ସ ବେଲେ ଭିଡ଼ିଓ ଅପଲୋଡ କରିଦେବି ଏନେକେ, ଆପଣ ଯାଇ ଦେଖିଦେବେ, ବୁଝିପାରୁଛନ୍ତି? ତା ଲିଙ୍କଟା ବି ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ସେ ଭିଡ଼ିଓ ଲିଙ୍କଟା। ଓକେ, ତାପରେ ଆଉ ଏଠି କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଅଛି? ଆଉ ଏଠି ଦେଖନ୍ତୁ, ଏଠି ବର୍ତ୍ତମାନ ଆମକୁ ଦିଆଯାଇଛି କି କ'ଣ ସବୁ ଆପଣଙ୍କୁ ଅନଲାଇନ ଫର୍ମ ଫିଲ୍ଅପ୍ କରିବା ସମୟରେ ଦରକାର ପଡ଼ିବ, ସେ ସବୁ ଏଠି ଦିଆଯାଇଛି। ଆପଣ ଏଇଟା ଟିକେ ଦେଖି ନିଅନ୍ତୁ। ଆପଣ ବିଫୋର ଆପ୍ଲାଇଂ ଆପଣ କ'ଣ କରନ୍ତୁ, ୟାର ଅଫିସିଆଲ ନୋଟିଫିକେସନ ଟିକେ ଥରେ ନିଜ ତରଫରୁ ଭଲସେ ପଢି ନିଅନ୍ତୁ। ଆଉ ତାପରେ ଯାଇକି ୟାର ଫର୍ମ ଫିଲ୍ଅପ୍ କରନ୍ତୁ, ବୁଝିପାରିଲେ? ଆଉ ଏଠି ଯାହା ବି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଥିଲା, ସେ ସବୁ ମୁଁ କଭର କରିବା ପାଇଁ ଚେଷ୍ଟା କଲି। ଆଉ ଏଠି କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ ନାହିଁ। ଓକେ, ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଭାବୁଛି ଭିଡ଼ିଓଟିରେ ଆପଣମାନଙ୍କୁ ଯୋଉ ବି ଜବ୍ ଇନଫର୍ମେସନ ମୁଁ ଦେଇଛି, ସେଇଟା ଆପଣମାନଙ୍କ ପାଇଁ ଜରୁର ଇନଫର୍ମେଟିଭ ଆଉ ହେଲ୍ପଫୁଲ ରହୁଥିବ, ବୁଝିପାରୁଛନ୍ତି? ଯଦି ଅଛି, ରହିଛି ଆପଣଙ୍କ ପାଇଁ ଇନଫର୍ମେଟିଭ, ତାହେଲେ ଭିଡ଼ିଓଟିକୁ ସିଓର ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆମର ନୂଆ ଚ୍ୟାନେଲଟିକୁ ଜରୁର ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ମୁଁ ବହୁତ ଜଲ୍ଦି ଏବେ ଲାଇଭ୍ ବି ଆସିଯିବି। କ'ଣ ପାଇଁ? କାରଣ ଆମର 1000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇସାରିଛି ମାତ୍ର 4 ଦିନରେ। ଆଉ ଏଇଟା ସବୁ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହେଇଛି। ତେଣୁକରି ମୁଁ ଆଉ କିଛି ସମୟ ପରେ, ମାନେ ଏଇ ଆଜି ଦିନ 12ଟା 1 ବେଳେ ଲାଇଭ୍ ଷ୍ଟ୍ରିମ୍ କରିବି। ଆଉ ଆପଣମାନେ ବି ଯଦି ସେ ଲାଇଭ୍ ଷ୍ଟ୍ରିମ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଏବେଟା ରଖିଦିଅନ୍ତୁ।